ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଏଣିକି ଏକାଧିକ ଗାଡ଼ି କିଣିଲେ ମଧ୍ୟ ଗୋଟିଏ ଇନ୍ସୁରାନ୍ସ ପ୍ରିମିୟମ ଭରିବେ। ଆଇଆରଡିଏଆଇ ଲାଗୁ କଲା ନୂଆ ନିୟମ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଗାଡ଼ି ଚାଳକଙ୍କ ପାଇଁ ଏକ ଖୁସି ଖବର। ଯଦି ଜଣେ ଗାଡ଼ି ମାଲିକଙ୍କ ପାଖରେ ଏକାଧିକ ଗାଡ଼ି ଅଛି, ତେବେ ସେ ନୂଆ ବୀମା ପ୍ଲାନ୍ର ଫାଇଦା ଉଠାଇ କେବଳ ଗୋଟିଏ ଇନ୍ସୁରାନ୍ସ ପ୍ରିମିୟମ ଦେଇ ବୀମା ନେଇପାରିବେ। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଆଇଆରଡିଏଆଇ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଆଇଆରଡିଏଆଇ ଟେକ୍ନୋଲୋଜି ଆଧାରିତ ଏକ ନୂଆ ବ୍ୟବସ୍ଥାକୁ ଆପଣାଇଛି। ଏହା ଫଳରେ ଆପଣଙ୍କ ଗାଡ଼ି ପ୍ରିମିୟମର ପ୍ରିମିୟମ ରାଶି ହ୍ରାସ ପାଇବ। ବୀମା ଇନ୍ସୁରାନ୍ସ ପକ୍ଷରୁ ଜେନେରାଲ ଇନ୍ସୁରାନ୍ସ କମ୍ପାନୀଙ୍କ ପାଇଁ ପେ ଏଜ୍ you drive O pay how you drive ପରି କନସେପ୍ଟ ଉପସ୍ଥାପନା କରିଛି। ତେବେ ନୂଆ ନିୟମ ଅନୁଯାୟୀ ଗ୍ରାହକଙ୍କୁ ଗାଡ଼ି ଚଳାଇବାର ଅଭ୍ୟାସ ଆଧାରରେ ତାଙ୍କ ଗାଡ଼ିର ବୀମା ପ୍ରିମିୟମ ସ୍ଥିର ହେବ। ଏହା ଏକ ପ୍ରକାର ଟେଲିମେଟିକ୍ସ ବେସ୍ ବାହନ ବୀମା ପ୍ଲାନ୍ ଅଟେ। ଆପଣଙ୍କ ଗାଡ଼ି ଚଳାଇବାର ଅଭ୍ୟାସ ସହିତ ଏହାକୁ ବ୍ୟବହାର କରିବାର ତରିକା ଆଧାର ଉପରେ ପ୍ରିମିୟମ ରାଶିକୁ କମ୍ ବେଶୀ କରିବା ସୁବିଧା ଦିଆଯାଇଛି। ଏହି ନିୟମକୁ ତତ୍କାଳ ଭିତ୍ତିରେ ଲାଗୁ କରାଯାଇଛି। ଏହା ଫଳରେ ଜଣେ ଗାଡ଼ି ମାଲିକ ଗୋଟିଏ ଇନ୍ସୁରାନ୍ସ ପ୍ରିମିୟମ ଦେଇ ଦୁଇଟି ଗାଡ଼ିର ବୀମା ନେଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.